ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ଟି20 ୱାର୍ଲଡ କପ୍ 2026 ଫେବୃଆରୀ 7 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ପାକିସ୍ତାନ କ୍ରିକେଟ ଟିମ୍, ଯାହା ଆଇସିସିର ମୁଣ୍ଡବିନ୍ଧାର କାରଣ ପାଲଟିଛି। କିଛି ଦିନ ତଳକୁ ଯଦି ଫେରିଯିବା, ବାଂଲାଦେଶ ନିଜର ମ୍ୟାଚ୍ ଭାରତରେ ଖେଳିବ ନାହିଁ, ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବା ପାଇଁ ଚାହିଁଲା ବାଂଲାଦେଶ, ଯେଉଁଥିପାଇଁ ଆଇସିସି, ବିସିସିଆଇ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଭିତରେ ଲଗାତାର ଗୋଟିଏ ତନାଘନା ପରିସ୍ଥିତି ଉତ୍ପନ୍ନ ହେଲା ଏବଂ ଶେଷ ସମୟରେ ଆଇସିସି ନିଷ୍ପତ୍ତି ନେଇଥିଲା ଯେ ବାଂଲାଦେଶ ପ୍ରତିବଦଳରେ ସ୍କଟଲ୍ୟାଣ୍ଡ ଟି20 ବିଶ୍ୱକପ୍ ଖେଳିବ। ବାଂଲାଦେଶକୁ ଟି20 ବିଶ୍ୱକପ୍ 2026ରୁ ବାହାର କରିଦିଆଯାଇଥିଲା। ବାଂଲାଦେଶକୁ ଟି20 ବିଶ୍ୱକପ୍ରୁ ବାହାର କରିଦେବା ପରେ ପାକିସ୍ତାନ ଲଗାତାର ଭାବେ ଆଇସିସି ଏବଂ ବିସିସିଆଇର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସବୁଠୁ ବଡ଼ କଥା ହେଉଛି ପାକିସ୍ତାନର ବା ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭିଙ୍କର ପ୍ରେସମିଟ୍, ଯେଉଁଥିରେ ସେ ସ୍ପଷ୍ଟ କରିଥିଲେ ଯେ ପାକିସ୍ତାନ ଟି20 ୱାର୍ଲଡ କପ୍ ଖେଳିବ କି ନାହିଁ ତାହା ଶହବାଜ ସରିଫଙ୍କ ସହିତ ଆଲୋଚନା ପରେ ସେ ସ୍ପଷ୍ଟ କରିବେ। ଶହବାଜ ସରିଫଙ୍କ ସହିତ ମୋହସିନ ନକଭି ଆଲୋଚନା କରିବା ପରେ ସମୟ ଦେଇଥିଲେ, ଶୁକ୍ରବାର କିମ୍ବା ସୋମବାର ଭିତରେ ସେ ସ୍ପଷ୍ଟ କରିବେ ଯେ ପାକିସ୍ତାନ ଟି20 ୱାର୍ଲଡ କପ୍ରେ ଭାଗ ନେବ ନା ନାହିଁ। ପାକିସ୍ତାନ ବାଂଲାଦେଶକୁ ସମର୍ଥନ କରୁଛି ଏବଂ ଏହି ଯୁକ୍ତି ବାଢ଼ୁଛି ଯେ ଯଦି ପାକିସ୍ତାନ ଶ୍ରୀଲଙ୍କାରେ ଯାଇ ମ୍ୟାଚ୍ ଖେଳିପାରୁଛି, ତାହେଲେ କାହିଁକି ବାଂଲାଦେଶ ଖେଳିପାରିବ ନାହିଁ? ଏହାର ଯୁକ୍ତିରେ କ୍ରିକେଟ ବିଶେଷଜ୍ଞମାନେ କହନ୍ତି, ପାକିସ୍ତାନ ଯେତେବେଳେ ଲଗାତାର ଭାରତ ସହିତ ସମ୍ପର୍କ ଖରାପ ଥିଲା, ଭାରତ ପାକିସ୍ତାନ ଭିତରର ମ୍ୟାଚ୍ ଗୁଡ଼ିକ ଅନେକ ସମୟରେ ହାଇବ୍ରିଡ୍ ମୋଡେଲରେ ହେଇଛି, ସେଥିପାଇଁ ଆଇସିସି ଆଗରୁ ଶ୍ରୀଲଙ୍କାକୁ ପାକିସ୍ତାନର ଭେନ୍ୟୁ ଭାବେ ଡିସାଇଡ୍ କରିଥିଲା। ବହୁ ଆଗରୁ ଏ ସୂଚନା ଆଇସିସି ପାଖରେ ଥିବାରୁ ସବୁ ବନ୍ଦୋବସ୍ତ ହେଇଛି। କିନ୍ତୁ ଶେଷ ପର୍ଯ୍ୟାୟରେ ବାଂଲାଦେଶ ଯେତେବେଳେ ନିଜର ମ୍ୟାଚ୍ ଭାରତରେ ଖେଳିବା ପାଇଁ ଚାହିଁଲା ନାହିଁ ଏବଂ ଗ୍ରୁପ ସ୍ତରରେ ପରିବର୍ତ୍ତନ କଥା ଦାବି କଲା, ତାହା ଆଇସିସି ପାଇଁ ସମ୍ଭବ ହେଲା ନାହିଁ। କିନ୍ତୁ ଏକଥା ପାକିସ୍ତାନ ବୁଝୁନାହିଁ। ପରବର୍ତ୍ତୀ ସମୟରେ ପାକିସ୍ତାନ ଧମକ ଦେଉଛି ଯେ ଟି20 ବିଶ୍ୱକପ୍ ପାକିସ୍ତାନ ନ ଖେଳିପାରେ, ଭାରତ ସହିତ ଯେଉଁ ଲିଗ୍ ମ୍ୟାଚ୍ ଅଛି ଆପଣଙ୍କର ଫେବୃଆରୀ 15 ତାରିଖରେ, ତାକୁ ବୟକଟ୍ କରିପାରେ। ଏଭଳି ଅନେକ ଦ୍ୱନ୍ଦ୍ୱ ଭିତରେ ଦୁଇ ତିନୋଟି ଖବର ସାମ୍ନାକୁ ଆସୁଛି। ସେଇ ଖବର ବିଷୟରେ ଆଲୋଚନା କରିବା ପାଇଁ ଚାହିଁବି ଏବଂ ସମ୍ଭବତଃ ପାକିସ୍ତାନ କ୍ରିକେଟ ବୋର୍ଡର ନିଷ୍ପତ୍ତିକୁ ନେଇ ମଧ୍ୟ କିଛି କିଛି ସ୍ପଷ୍ଟ ସୂଚନା ମିଳୁଛି। ଫେବୃଆରୀ 2 ତାରିଖରେ ଲଙ୍କା ଏୟାରଲାଇନ୍ସରେ ପାକିସ୍ତାନର କ୍ରିକେଟର ମାନେ ଶ୍ରୀଲଙ୍କା ଗସ୍ତ କରିପାରନ୍ତି, ଇଏ ସୂଚନା ଆସି ପହଞ୍ଚୁଛି, ଯାହା ପାକିସ୍ତାନ କ୍ରିକେଟ ବୋର୍ଡର ଭିତିରି ଖବର ଯେତେବେଳେ ସାମ୍ନାକୁ ଆସିଲା, ଯେଉଁ ଆନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକ କ୍ରିକେଟ ଉପରେ ନିଜର ଖବର ପରିବେଷଣ କରନ୍ତି, ସେମାନେ ଏକଥା ଦାବି କଲେ ଯେ ପାକିସ୍ତାନ କ୍ରିକେଟ ବୋର୍ଡ ନିଜର ପ୍ଲେୟାରମାନଙ୍କୁ ଶ୍ରୀଲଙ୍କା ପଠାଇବା ପାଇଁ ଟିକେଟ କରିସାରିଛି। ପାକିସ୍ତାନ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଖେଳୁଛି। ଅଷ୍ଟ୍ରେଲିଆର ପ୍ଲେୟାର, ପାକିସ୍ତାନର ପ୍ଲେୟାର ମିଳିତ ଭାବେ ଗୋଟିଏ ବିମାନ ଯୋଗେ ଲଙ୍କା ଏୟାରଲାଇନ୍ସରେ ଶ୍ରୀଲଙ୍କା ଗସ୍ତ କରିବେ। ଯେତେବେଳେ ଲଜିଷ୍ଟିକ୍ ସ୍ତରରେ ସବୁ ପ୍ରସ୍ତୁତି ସରିଛି, କୁହାଯାଉଛି ଯେ ପାକିସ୍ତାନ ଟି20 ୱାର୍ଲଡ କପ୍ରେ ଭାଗ ନେବ। କିନ୍ତୁ ଏପର୍ଯ୍ୟନ୍ତ ଶୁକ୍ରବାରରେ ପାକିସ୍ତାନ ପକ୍ଷରୁ କିଛି ସ୍ପଷ୍ଟ ଆସିନି। ଆଗକୁ ସୋମବାର ଅଛି, ଫେବୃଆରୀ 2 ତାରିଖରେ ପାକିସ୍ତାନର ସୂଚନା ଆସିବ। ଆଉ ଗୋଟିଏ ଖବର ବି ମୁଁ ଆପଣଙ୍କୁ କହିଦେଉଛି। ଭାରତ, ବାଂଲାଦେଶ, ପାକିସ୍ତାନ ଏଇ ଯେଉଁ ବିବାଦ ଚାଲିଛି, ୟା ଭିତରେ ଶ୍ରୀଲଙ୍କାର ମଧ୍ୟ ଗୋଟିଏ ସ୍ପଷ୍ଟୋକ୍ତି ସାମ୍ନାକୁ ଆସୁଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଯିଏ ସଚିବ ରହିଛନ୍ତି, ସେ କହିଛନ୍ତି ଏ ଘଟଣା ବିଷୟରେ ଶ୍ରୀଲଙ୍କାର କ'ଣ ଷ୍ଟାଣ୍ଡ ଅଛି। କହୁଛନ୍ତି ଯେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ହେଉଛି ବା ଭାରତ, ପାକିସ୍ତାନ, ବାଂଲାଦେଶ ହେଉଛି ଶ୍ରୀଲଙ୍କାର ମିତ୍ର ଦେଶ। ସେଇଥିପାଇଁ ଶ୍ରୀଲଙ୍କା ଏଭଳି ସ୍ଥିତିରେ ନ୍ୟୁଟ୍ରାଲ ରହିଛି। ଏ ତିନି ଦେଶ ମିତ୍ର ଦେଶ ଏବଂ ଭବିଷ୍ୟତରେ ଯେଉଁ ବି ଦେଶ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିବା ପାଇଁ ଚାହିଁବ, ଶ୍ରୀଲଙ୍କାକୁ ମ୍ୟାଚ୍ ଆୟୋଜନ କରିବାର ଦାୟିତ୍ୱ ଦେବ, ଶ୍ରୀଲଙ୍କା ସେଥିପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଏଭଳି ସ୍ଥିତିରେ ଶ୍ରୀଲଙ୍କା ଆଞ୍ଚଳିକ ବିବାଦ ଭିତରେ ପଶିବା ପାଇଁ ଚାହୁଁନାହିଁ। ଯେତେବେଳେ ଆଇସିସି ବାଂଲାଦେଶର ପ୍ରସ୍ତାବକୁ ନେଇ ଭୋଟିଂ କରିଥିଲା, 14-2 ଭୋଟ ହେଇଥିଲା। ବାଂଲାଦେଶର ପ୍ରସ୍ତାବ ସପକ୍ଷରେ ଦୁଇଟି ଭୋଟ ଏବଂ ବାଂଲାଦେଶର ଶ୍ରୀଲଙ୍କାରେ ଯାଇ ଖେଳିବାର ପ୍ରସ୍ତାବ ବିପକ୍ଷରେ 14ଟି ଭୋଟ ପଡ଼ିଥିଲା। ସେହି ସମୟରେ ଶ୍ରୀଲଙ୍କାର ମଧ୍ୟ ଭୋଟ ବାଂଲାଦେଶର ପ୍ରସ୍ତାବର ବିପକ୍ଷରେ ରହିଥିଲା। ଶ୍ରୀଲଙ୍କା ନିଜେ ଚାହୁଁନଥିଲା ବାଂଲାଦେଶର ମ୍ୟାଚକୁ ଶ୍ରୀଲଙ୍କାରେ ଆୟୋଜନ କରିବା ପାଇଁ।
ଏବେ ଶ୍ରୀଲଙ୍କାରୁ ସ୍ପଷ୍ଟୋକ୍ତି ଆସୁଛି, ଶ୍ରୀଲଙ୍କା କ୍ରିକେଟ ବୋର୍ଡରୁ, ଯେ ଶ୍ରୀଲଙ୍କା ଏଇ ଆଞ୍ଚଳିକ ବିବାଦ ଭିତରେ ପଶିବା ପାଇଁ ଚାହୁଁନି। ଏ ଆଞ୍ଚଳିକ ବିବାଦ ନୁହଁ, ଆମେ କହିପାରିବା ଏହା ଏକ ରାଜନୈତିକ ବିବାଦ, ଯାହା ପାକିସ୍ତାନ ଆରମ୍ଭ କରିଛି। ବାଂଲାଦେଶର ମୁସ୍ତାଫିଜୁର ରହମାନ ଯେତେବେଳେ ଆଇପିଏଲ୍ ଟିମ୍ରେ କୋଲକାତା ନାଇଟ୍ ରାଇଡରରେ ସାମିଲ ଥିଲେ, ପରବର୍ତ୍ତୀ ସମୟରେ ଭାରତରୁ ବିରୋଧର ସ୍ୱର ଏଇଥିପାଇଁ ଉଠିଥିଲା, କାରଣ ବାଂଲାଦେଶରେ ହିନ୍ଦୁମାନଙ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଉଥିଲା, ବିସିସିଆଇ ନିଷ୍ପତ୍ତି ନେଇଥିଲା ମୁସ୍ତାଫିଜୁର ରହମାନକୁ ଆଇପିଏଲ୍ରୁ ବାହାର କରିବା ପାଇଁ। ବାଂଲାଦେଶ କ୍ରିକେଟ ବୋର୍ଡ ନିର୍ଣ୍ଣୟ ନେଲା, ଆଇପିଏଲ୍ର ପ୍ରସାରଣ ବାଂଲାଦେଶରେ ହେବନି। ବାଂଲାଦେଶ ନିଜର ସୁରକ୍ଷା କାରଣରୁ ଭାରତରେ ମ୍ୟାଚ୍ ଖେଳିବା ପାଇଁ ବି ଚାହିଁଲା ନାହିଁ। ମୁଁ ଆପଣଙ୍କୁ ବାଂଲାଦେଶର ଗୋଟିଏ ଡବଲ ଫେସ୍ କେମିତି ରହିଛି ତାକୁ ବି ଦେଖେଇ ଦେଉଛି। ବାଂଲାଦେଶର କିଛି ପ୍ଲେୟାର ଏବଂ ତାଙ୍କର କୋଚ୍, ଯେଉଁମାନେ ବନ୍ଧୁକ ଚାଳନା ସହିତ ଜଡ଼ିତ ଅଛନ୍ତି, ସେମାନେ ଖେଳିବା ପାଇଁ ଭାରତ ଆସୁଛନ୍ତି। ଏଥିପାଇଁ ବାଂଲାଦେଶ ସରକାର ତାଙ୍କୁ ଛାଡ଼ୁଛି। ବାଂଲାଦେଶର reporter, news reporter cricket cover କରିବା ପାଇଁ, ଟି20 ୱାର୍ଲଡ କପ୍ କଭର କରିବା ପାଇଁ ଆଇସିସି ପାଖରେ ଆବେଦନ କରିଥିଲେ। ସେ ଆବେଦନ ଆଇସିସି ଖାରଜ କରିଦେଇଛି। ଅର୍ଥାତ୍ ଯେଉଁ ବାଂଲାଦେଶ ନିଜର ଖେଳାଳିମାନଙ୍କୁ ଭାରତ ପଠାଇବାରେ ଅସୁରକ୍ଷିତ ମନେ କରୁଥିଲା, ନିଜ ଦେଶର ସାମ୍ବାଦିକମାନଙ୍କୁ କେମିତି ପଠାଇବା ପାଇଁ ରାଜି ହେଉଛି, ଇଏ ବଡ଼ କଥା, ଯାହାକୁ ଆଇସିସି ଖାରଜ କରିଦେଇଛି କିଛି ସାମ୍ବାଦିକମାନଙ୍କୁ ଟି20 ୱାର୍ଲଡ କପ୍ କଭର କରିବାରୁ। କିନ୍ତୁ ବାଂଲାଦେଶ ଅନ୍ୟପଟେ, ମୁଁ ଯେଉଁ ବନ୍ଧୁକ ଚାଳନା କଥା କହିଲି, ନିଜର ଦେଶର ପ୍ଲେୟାର ଏବଂ ତାଙ୍କର କୋଚକୁ ବି ଭାରତ ପଠାଉଛି। ଇଏ ବାଂଲାଦେଶର ଦୋମୁହାଁ ନୀତି, ଯାହା ସ୍ପଷ୍ଟ ହେଉଛି। ବାଂଲାଦେଶର ଆପଣ କହିପାରିବେ ଯେ ସାହାଯ୍ୟ ନେଇ ପାକିସ୍ତାନ ଚାହୁଁଛି ଭାରତର ଏବଂ ଆଇସିସିର କ୍ଷତି କରିବା ପାଇଁ। ଆପଣ ଦେଖନ୍ତୁ, ବାଂଲାଦେଶରେ ପାଖାପାଖି 20 କୋଟି ଲୋକ ଅଛନ୍ତି। କ୍ରିକେଟ ମ୍ୟାଚ୍ ଯେତେବେଳେ ହେବ, ସେତେବେଳେ ଅନେକ ଲୋକ ଦେଖିବେ। ଆଇସିସିକୁ ଏଥିରୁ ଅନେକ ପଇସା ମିଳିବ, ବିସିସିଆଇକୁ ପଇସା ମିଳିବ, ବ୍ରଡକାଷ୍ଟର ମାନଙ୍କୁ ପଇସା ମିଳିବ, ସ୍ପନ୍ସର ମାନଙ୍କୁ ପଇସା ମିଳିବ। କିନ୍ତୁ ସ୍କଟଲ୍ୟାଣ୍ଡ ଭଳି ଦେଶ ଖେଳିଲେ, ଯେଉଁଠି କ୍ରିକେଟର ଚାହିଦା ନାହିଁ, କମ୍ ଲୋକ ଦେଖନ୍ତି, କମ୍ ଫାଇଦା ହେବ, କ୍ଷତି ଆଇସିସି ଏବଂ ବିସିସିଆଇକୁ ସହିବା ପାଇଁ ପଡ଼ିବ। ଭାରତ ପାକିସ୍ତାନ ଭିତରେ ଯେଉଁ ମ୍ୟାଚ୍ ହୁଏ, ତାକୁ ଅନେକ ଲୋକ ଦେଖନ୍ତି। ଏଥିରୁ ଅନେକ ଲାଭ ଆଇସିସି ଏବଂ ବିସିସିଆଇ ପାଇଥାଏ। ଟି20 ବିଶ୍ୱକପ୍ ଏହାର ପଛରୁ ଯେବେ ଆମେରିକାରେ ଆୟୋଜନ ହେଇଥିଲା, ଭାରତ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହେଇଥିଲା, ଅଧିକ ପଇସା ଆଇସିସି ସେଇଥିରୁ ହିଁ ଲାଭ କରିଥିଲା, ଯେତେବେଳେ କ୍ଷତି ସହିଥିଲା ଆମେରିକା ଏବଂ ଏହାର ନିକଟବର୍ତ୍ତୀ ଦେଶରେ ଟି20 ବିଶ୍ୱକପ୍ ଆୟୋଜନ କରି। ଇଏ ଯେଉଁ ପଛ ଟି20 ବିଶ୍ୱକପ୍ ଥିଲା ଆପଣଙ୍କର ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଯାହା ଆୟୋଜନ ହେଇଥିଲା, ଅନେକ ଲସ୍ ହୋଇଛି ଆଇସିସି। ସେଥିପାଇଁ ଆଇସିସି ପାଖରେ ସୁଯୋଗ ଥିଲା ଯେ ଏଥରକ ଟି20 ୱାର୍ଲଡ କପ୍ 2026 ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ଯେତେବେଳେ ବାଂଲାଦେଶ ଇଣ୍ଡିଆରେ ଖେଳିବ, ସେତେବେଳେ ଅନେକ ଲୋକ ଏହାକୁ ଦେଖିବେ ଏବଂ ଅନେକ ଆଇସିସିକୁ ବି ଲାଭ ମିଳିବ ଏବଂ ଏହାର ଯେଉଁ ବୋର୍ଡ ଗୁଡ଼ିକ ଅଛନ୍ତି ତାକୁ ବି ଲାଭ ମିଳିବ, ବିସିସିଆଇକୁ ବି ଲାଭ ମିଳିବ। କିନ୍ତୁ ପାକିସ୍ତାନ ଆଇସିସି ଏବଂ ବିସିସିଆଇକୁ ଏଇଭଳି ଢଙ୍ଗରେ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛି। ଇଏ ହେଉଛି ପାକିସ୍ତାନର ମାନସିକତା। ଏବଂ ଏତେ ଧମକ ପରେ ଏବେ ପାକିସ୍ତାନ ଟିକେଟ୍ ବୁକ୍ କରିସାରିଛି ଯିବା ପାଇଁ। ଆପଣ ଯଦି କହିବେ, ଆଇସଲ୍ୟାଣ୍ଡ ଏବଂ ଉଗାଣ୍ଡା ଭଳି ଦେଶ ବି ପାକିସ୍ତାନର ମଜା ନେଇଛନ୍ତି, ଟ୍ୱିଟ୍ କରି କହୁଛନ୍ତି, ପାକିସ୍ତାନ ନଗଲେ ଆମେ ଖେଳିବା ପାଇଁ ଯିବୁ। ବଡ଼ କଥା ହେଉଛି, ଆଇସିସି ପାକିସ୍ତାନକୁ କହିଛି, ଆପଣ ଯଦି ନ ଖେଳିବେ ତାହେଲେ ଆପଣଙ୍କୁ ଏସିଆ କପ୍ରେ ସାମିଲ କରାଯିବ ନାହିଁ, ଦ୍ୱିପାକ୍ଷିକ ସିରିଜ୍ ଆପଣ ଖେଳିପାରିବେ ନାହିଁ, ପିଏସ୍ଏଲ୍ ଯାହା ଆପଣ ପାକିସ୍ତାନରେ ଆୟୋଜନ କରୁଛନ୍ତି ସେଥିପାଇଁ ବିଦେଶୀ ଖେଳାଳିଙ୍କୁ ଅନୁମତି ଦିଆଯିବ ନାହିଁ। ପାକିସ୍ତାନ ଅଡ଼ୁଆ ଭିତରେ ତୁରନ୍ତ ନିଜର 15 ଜଣିଆ ଦଳ ଘୋଷଣା କଲା। ଏବେ ଯିବା ପାଇଁ ରାଜି ହେଉଛି ବା ଟିକେଟ୍ କରିସାରିଛି, ସୂଚନା ଆସୁଛି। ଭାରତ ସହିତ ଯଦି ପାକିସ୍ତାନ ମ୍ୟାଚ୍ ନ ଖେଳେ, ତାହେଲେ ପାକିସ୍ତାନକୁ ଅସୁବିଧା ହେବ, ପାକିସ୍ତାନର ପଏଣ୍ଟ କଟିବ। କିନ୍ତୁ ତାର କାରଣ କ'ଣ ରହିବ, ତାହା ବି ଜଣାପଡ଼ୁନାହିଁ। ଏବଂ ଏ କଥା ବି ସାମ୍ନାରେ ଅଛି, ଯଦି ପାକିସ୍ତାନ ଶେଷ ମୁହୂର୍ତ୍ତରେ ମନା କରିଦିଏ ଯେ ଟି20 ୱାର୍ଲଡ କପ୍ରେ ପାକିସ୍ତାନ ସାମିଲ ହେବନି, ପାକିସ୍ତାନ ବଦଳରେ ବାଂଲାଦେଶକୁ ସୁଯୋଗ ମିଳିବ। ପାକିସ୍ତାନ ପାଇଁ ଅଡ଼ୁଆ ବଢୁଛି ଏବଂ ବିଶ୍ୱ କ୍ରିକେଟକୁ ଗୋଟିଏ ରାଜନୀତି ଭିତରକୁ, ଗୋଟିଏ ବିବାଦ ଭିତରକୁ ଲଗାତାର ପାକିସ୍ତାନ ଠେଲି ଚାଲିଛି।